ମୋ ଅଟ୍ଟହାସ୍ୟ ଚାହାଣୀରେ, ମୋ ହାସ୍ୟ ଆକାଶରେ ସୃଷ୍ଟି କରେ ମେଘର ଗୁରୁ ଗମ୍ଭୀର ଗର୍ଜନ।
ମୋ ସୃଷ୍ଟି କରେ ମୋ ଚାହାଣୀରେ
ମୋ ଚାହାଣୀରେ ପୋଡ଼ି ପାଉଁଶ ହେଇଯାଏ ଏ ଗ୍ରାମର ଅଧିବାସୀମାନଙ୍କର ସୁଖ ଆନନ୍ଦ ଭରପୁର ଥିବା ଜୀର୍ଣ୍ଣ କୁଟୀର।
ରତ୍ନାକର।
ମହାରାଜ, ପ୍ରଜାମାନେ ଆପଣଙ୍କ ବିପକ୍ଷରେ। ଜାଣେ, ମୁଁ ଜାଣେ ଦେୱାନ ରତ୍ନାକର।
ଏଇଟା ତୁ ତ ଡରିକି।
ଜାଣେ ଦେୱାନ ରତ୍ନାକର, ମୁଁ ଜାଣେ ସେମାନେ ମୋ ବିରୁଦ୍ଧରେ ଆଗେଇଛନ୍ତି। କଣ କରିବା ମହାରାଜ, କଣ କରିବା? ତୁମେ ବ୍ୟସ୍ତ ହୁଅ ନା। ମୁଁ
ସେମାନେ ପୋକ ମାଛି।
ସେମାନେ ପୋକ ମାଛି ପରି ମରିବେ। ମୁଁ ପୋଲିସ ଷ୍ଟେସନକୁ ଜଣେଇଛି। ସେଠାରେ ଥିବା ଇନ୍ସପେକ୍ଟର କହିଛନ୍ତି।
କଣ କହିଛନ୍ତି
ମହାରାଜ?
ସେ
ସେ
ଏବେ କୋଲକାତାରୁ ଆସିଥିବା ପୋଲିସ କମିଶନରଙ୍କୁ। ଆଉ ମୁଁ ପରିଷ୍କାର ଭାବେ କୁହନ୍ତୁ ମହାରାଜ।
କଥାଟା
ଆଉ ମୁଁ ଜଣେଇବି କଟକରୁ ଆସିଥିବା ଇଂରେଜ ପୋଲିସ ସର୍ଜିତ ହାମିଲଟନଙ୍କୁ।
ବୁଝିଲା। Good, very good.
Good, very good. ଆପଣଙ୍କ ବୁଦ୍ଧିଟାକୁ ତ ମାନିବାକୁ ହେବ। କି ବୁଦ୍ଧି ଆପଣଙ୍କର!
ଚାଲ ବାବା।
ଚାଲ ଦେୱାନ, ତାଙ୍କର ଗତିପଥ ଆମେ ଲକ୍ଷ୍ୟ କରିବା। ସେମାନେ କେଉଁ କେଉଁ ଗ୍ରାମକୁ ଯାଇ ଲୋକମାନଙ୍କୁ ବୁଝାଉଛନ୍ତି।
ଚାଲ।
ଚାଲ। ଚାଲନ୍ତୁ ମହାରାଜ।
ତୋର ହଉନି।
କିନ୍ତୁ ହବ
ନୀଳକଣ୍ଠପୁର ଗ୍ରାମବାସୀମାନେ ଅଶାନ୍ତିରେ ଦିନ କାଟୁଛନ୍ତି। ରାଜା ଶଙ୍କର ପ୍ରତାପ, ତୁମେ ମଣିଷ ନା ପଶୁ?
ରାଜା ଶଙ୍କର ପ୍ରତାପ।
ମଣିଷ ନା ପଶୁ? କାହିଁକି ତୁମେ ପ୍ରଜାମାନଙ୍କୁ ଅଶାନ୍ତି ନିଆଁରେ ପୋଡ଼ି ମାରୁଛ?
ତୋ କଥା ଠିକ ଭାଉଜ।
ସତ ଭାଉଜ, ତୁମ କଥା ସତ।
ତୋ କଥା ଠିକ।
ଶଙ୍କର ପ୍ରତାପ ଜଣେ ମଣିଷ ନୁହେଁ, ମଣିଷ ଦେହଧାରୀ ହିଂସ୍ର ପଶୁ।
ବାଜି।
ବାଜି।
ବାଜି, ଭାଇକୁ
ତୋ ଭାଇ।
ବାଜି, ତୁମ ଭାଇଙ୍କୁ ମୁଁ ଆନ୍ଦୋଳନ କରିବାକୁ ମନା କରୁଛି, ସେ ମୋ କଥା ଶୁଣୁନାହାନ୍ତି।
ତୋ ଭାଇ।
ଭାଉଜ,
ଭାଉଜ, ମୋ ଭାଇ କଣ ଏକା ଆନ୍ଦୋଳନ କରୁଛନ୍ତି? ଏ ଢେଙ୍କାନାଳ ଜିଲ୍ଲାର ଲୋକମାନେ ରାଜାଙ୍କ ବିରୋଧରେ ଆଗେଇ ଆସନ୍ତୁ। ମତେ ବଡ଼ ଭୟ ଲାଗୁଛି ବାଜି, ହୁଏତ ରାଜା ଶଙ୍କର ପ୍ରତାପ ଗ୍ରାମବାସୀମାନଙ୍କର ଘର ଦ୍ୱାର ପୋଡ଼ି ଦେଇପାରନ୍ତି। ଭାଉଜ, ତୁମେ ଏମିତି କାଇଁ ଭାବୁଛ?
ଏଇ ଯେ ତୋର ଏମିତି କାହିଁକି ଭାବୁଛ?
ତୁମେ ଏମିତି କାଇଁ ଭାବୁଛ? ହୁଏତ ସମୟ ଆସିବ।
ବା, ଏବେ ଜୋରି କହ। ତୁମେ
ତୁମେ ଏମିତି କାଇଁ ଭାବୁଛ? ହୁଏତ ସମୟ ଆସିବ, ଅଶାନ୍ତି ଦୂରେଇ ଯିବ।
ହଁ, ତାପରେ ରାଣିଆ ଜମା ହଉନି ନଟିଆ।
ଅଶାନ୍ତି ଦୂର ହେବନି ବାଜି, ଅଶାନ୍ତି ଦୂର ହେବନି।
ଅଶାନ୍ତି ଦୂର ହେବନି ବାଜି।
ବରଂ ଅଶାନ୍ତି ବଢି ଚାଲିବ। ଏ ଅଞ୍ଚଳଟାକୁ ସେ ଶଙ୍କର ପ୍ରତାପ ଧ୍ୱଂସ କରିଦେବ।
ସେଇ କଥା ହିଁ।
ସେଇ କଥା।
ସେଇ କଥା ହିଁ ମୁଁ ଭାବୁଛି, କେବେ ଏ ଅଞ୍ଚଳଟା ଅଶାନ୍ତିରୁ ମୁକ୍ତି ପାଇବ।
ଭାଉଜ, ଗୌରୀ ପ୍ରବେଶ। ଆଜି ନା ରାଜା ଶଙ୍କର।
ଆଜି ନା ରାଜା ଶଙ୍କର ପ୍ରତାପ ଡରିଗଲେ, ଏମିତି ଯେ ପ୍ରଜାବଳୀ ଦମନ କରିବାକୁ ବି ଆସିଲେ ନାହିଁ।
ଏ ଉତ୍ତର ଝିଅ।
ଭାଉଜ, ଆଜି ନା ରାଜା
ଝିଅ,
ଲ ବାହାରେ ଦେଖାନା।
କହିଲା କଣ ନା ରାଜା ଶଙ୍କର ପ୍ରତାପ ଡରିଗଲେ।
ଆର ବୁଦ୍ଧିମତୀ ଝିଅ। ଆର ବୁଦ୍ଧିମତୀ।
ଆମ ବୁଦ୍ଧିମତୀ ଝିଅ, ତୋର ଯଦି ବିଚାର ଶକ୍ତି ଥାନ୍ତା, ତେବେ ତ ଭାଇକି ଆନ୍ଦୋଳନ କରିବାକୁ ପଠେଇ ତୁ ଘରକୁ ପଳେଇ ଆସନ୍ତୁନି।
ଗୌରୀ ବଡ଼ ହେଇଗଲେ।
ବଡ଼ ହେଇଗଲେ ମୁଁ ମୋ ଭାଇ ସହ ବୁଲି
ହ୍ୟାଲୋ।
ଭାଇଙ୍କ ସାଥିରେ ବୁଲି।
ବଡ଼ ହୋଇଗଲେ ମୁଁ ମୋ ଭାଇଙ୍କ ସାଥିରେ
ଭାଇଙ୍କ ସାଥିରେ ବୁଲି ସମସ୍ତଙ୍କ ଦୁଃଖ ବୁଝିବି।
ବୁଝିଲ ଗୌରୀ ଅପା?
ବୁଝା। ଆହା ମୋ ଭାଇଟାରେ, ଆହା।
ଦୁଇ ଭାଇଙ୍କର
ଦୁଇ ଭାଇଙ୍କର ଆନ୍ଦୋଳନ ଚିନ୍ତା।
ଦୁଇ ଭାଇଙ୍କର ଆନ୍ଦୋଳନ ଚିନ୍ତା ବେଶୀ।
ଭାଉଜ।